ତେଲର ମହଙ୍ଗା ମାଡ଼ରେ ପେଟ୍ରୋଲ ଡିଜେଲ ଗାଡ଼ିକୁ ମୁହଁ ମୋଡ଼ିଲେଣି ଲୋକେ। ଏବେ ଇଲେକ୍ଟ୍ରିକ୍ ଯାନ ମୁହାଁ ଜନତା। କେବଳ ସେଇଥିପାଇଁ ଚଳିତ ବର୍ଷ ରାଜ୍ୟରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକରଣ ଗତବର୍ଷ ତୁଳନାରେ 4 ଗୁଣା ଟପିଗଲାଣି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ଜାତୀୟ ଇ ରେଜିଷ୍ଟର ବାହନ ତଥ୍ୟ କହୁଛି, 2020ରେ ଓଡ଼ିଶାରେ ପଞ୍ଜୀକୃତ ହୋଇଥିଲା 904ଟି ଇଲେକ୍ଟ୍ରିକ୍ ଯାନ। କିନ୍ତୁ 2021ରେ ଆଜି ସୁଦ୍ଧା 3741ଟି ଇ ଭେହିକିଲ୍ ପଞ୍ଜୀକରଣ ହେଲାଣି। କେବଳ ଗତ ଅକ୍ଟୋବର ମାସରେ ପଞ୍ଜୀକରଣ ହୋଇଛି 1025ଟି ଇଲେକ୍ଟ୍ରିକ୍ ଗାଡ଼ି। ଲୋକଙ୍କ ମତରେ ପେଟ୍ରୋଲ ଡିଜେଲର ଲଗାତାର ଦର ବୃଦ୍ଧି ସେମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେଣୁ ସେମାନେ ବ୍ୟାଟେରୀ ଚାଳିତ ଗାଡ଼ି କିଣିବାକୁ ବାଧ୍ୟ ହେଉଛନ୍ତି। ଇ ଭେହିକିଲ୍ ଡିଲରଙ୍କ ମତରେ ପେଟ୍ରୋଲ ଡିଜେଲ ଖର୍ଚ୍ଚ ତୁଳନାରେ ଇଲେକ୍ଟ୍ରିକ୍ ବିଲ୍ ଖୁବ୍ ନଗଣ୍ୟ। ତେଣୁ ଲୋକମାନେ ଇ ଯାନ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି।
ଏତେ ମାନେ ଯେଉଁମାନେ ଡେଲି ୟୁଜ୍ରେ ଯାଉଛନ୍ତି, ଡେଲି ଇଏ କରୁଛନ୍ତି, ତ ସେମାନେ ପେଟ୍ରୋଲ ତ ପକେଇକି ଏବେ 111 ଟଙ୍କା ଲିଟର ହିସାବରେ, ଯେଉଁମାନଙ୍କର ଗାଡ଼ି ତ ବେଶୀ ମାଇଲେଜ୍ ଦେଖାଉଛି ତାଙ୍କର ଚଳିବ, ଯାହାର କମ୍ ମାଇଲେଜ୍ ଅଛି ସେମାନେ ତ ମ୍ୟାନେଜ୍ କରିପାରିବେନି। ତ ବ୍ୟାଟେରୀ ନେଲେ କ'ଣ ଆମର ଟିକେ କମ୍, ମାନେ ଯେଉଁମାନେ ଡେଲି ୟୁଜ୍ ତାଙ୍କୁ ସୁବିଧା ହେବ। ତ ଆମର ଯେହେତୁ ଡେଲି କାମ ରହୁଛି, ତ ସେଥିରେ ସୁବିଧା ହେବ।
ଯେମିତି ଯେମିତି ପେଟ୍ରୋଲ ରେଟ୍ ବଢ଼ୁଛି ଆଉ ସରକାରଙ୍କର ଏତିକି ଯୋଗଦାନ ରହୁଛି ତାଙ୍କର ଇଏ କରିବା ପାଇଁ, ତ ଏନକ୍ୱାରି ରେଟ୍ ମାନେ ବହୁତ ବଢ଼ୁଛି। ବିଲ୍ଟାକୁ ଆମେ ଯେଉଁ ଦେଖୁଛେ ଆଉ ଆମର ପେଟ୍ରୋଲ ପ୍ରାଇସ୍ଟା ଦେଖୁଛେ, ତା ଭିତରେ ବହୁତ ବଡ଼ ତଫାତ ରହୁଛି। ଆଉ ଇଲେକ୍ଟ୍ରିକ୍ ପ୍ରାଇସ୍ଟା ଯେଉଁଟା, ସେଇଟା ତାଙ୍କୁ ଜଣା ବି ପଡ଼ିବନି, ପ୍ଲସ୍ ତାଙ୍କ କାମଟା ବି ହେଇଯିବ।
ଏପଟେ ଇ ଭେହିକିଲକୁ ପ୍ରୋତ୍ସାହିତ କରିବା ଲାଗି ନିକଟରେ ଓଡ଼ିଶା ଇ ଯାନ ନୀତିକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଯଦିଓ ଇ ଯାନ ନୀତି କାର୍ଯ୍ୟକାରୀ ହୋଇନି, ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଉତ୍ସାହିତ କରିବା ଲକ୍ଷ୍ୟରେ ଅକ୍ଟୋବର 29 ଠାରୁ ସବୁ ପ୍ରକାର ଇ ଯାନରୁ ମୋଟରଯାନ ଟିକସ ଓ ପଞ୍ଜୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏମିତିକି ଖୁବ୍ ଶୀଘ୍ର ଇ ଯାନ କିଣାରେ ଲାଗୁ ହେବ ରାଜ୍ୟ ସବସିଡି। ଏଥିପାଇଁ ଅର୍ଥ ବିଭାଗ ସହ ଆଲୋଚନା ଚଳାଇଛି ପରିବହନ ବିଭାଗ। ଏପରି ହେଲେ ଲୋକେ ଇ ଭେହିକିଲ୍ କିଣା ମୂଲ୍ୟରେ 15% ବା ଦୁଇ ଚକିଆରେ ସର୍ବାଧିକ 5,000, ତିନି ଚକିଆରେ 10,000 ଏବଂ କାର୍ରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ।
ଟ୍ୟାକ୍ସ ବେନିଫିଟ ସେତିକି ପାଇବେ। ତାପରେ ଅଲଗା ଇନସେଣ୍ଟିଭ ମଧ୍ୟ ଅଛି, ପରଚେଜ ଇନସେଣ୍ଟିଭ ଅଛି, ତାକୁ ମଧ୍ୟ ଆମେ ନିକଟରେ ତାକୁ କେମିତି ଲାଗୁ କରିବୁ ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଡିସ୍କସନ ଚାଲିଛି। ନିକଟ ଭବିଷ୍ୟତରେ ତା ଉପରେ ମଧ୍ୟ ନୋଟିଫିକେସନ ବାହାରିବ।
ଏବେ ଯେଉଁ ଲୋକଙ୍କ ମନରେ ଅଛି ଇଲେକ୍ଟ୍ରିକ୍ ଭେହିକଲ୍ ଯଦି ମୁଁ କିଣିଦେଲେ କ'ଣ ହେବ, କେମିତି ହେବ, where will I get my vehicle charge, କେମିତି ସର୍ଭିସ୍ ହେବ, ଯେଉଁ ମିଥ୍ ଗୁଡ଼ା କ୍ରିଏଟ୍ ହେଇଛି ସେଇଗୁଡ଼ା କାଫି ଆଡ୍ରେସ୍ ହେଇଯିବ। ଆଉ ମୋର୍ ଦ୍ୟାନ୍ that ଲୋକଙ୍କ ମନରେ ଗୋଟେ କନଫିଡେନ୍ସ ବିଲ୍ଡ ହେବ କି ନାଇଁ, ଇଲେକ୍ଟ୍ରିକ୍ ଭେହିକଲ୍ ହିଁ ଫ୍ୟୁଚରର ମାଧ୍ୟମ ରହିବ ଆମର ଗାଡ଼ି ଚଲେଇବା ପାଇଁ, and hence the entire industry will grow.
2025 ସୁଦ୍ଧା ରାଜ୍ୟର ନୂଆ ଗାଡ଼ି ପଞ୍ଜୀକରଣରେ ଇ ଯାନ ଅଂଶୀଦାରକୁ 20%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।